ନମସ୍କାର, ମୁଁ ବିଶ୍ୱଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ସର୍ବେ ଭବନ୍ତୁ ସୁଖିନର ଆଉ ଏକ ଅଧ୍ୟାୟକୁ। ତେବେ ଆମେ ସମସ୍ତେ ଜାଣିଛୁ ଯେ ଜୀବନ ଅଛି ମାନେ ସଂଗ୍ରାମ ଅଛି। ପ୍ରତ୍ୟେକ ଦିନ ମଣିଷ ବଞ୍ଚିଥିବା ଯାଏ କୌଣସି ନା କୌଣସି ସମସ୍ୟା ଆସେ ଏବଂ ଆମେ ତାର ସମାଧାନ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସିକି ସାମ୍ନାରେ ଠିଆ ହୁଏ ଯେତେବେଳେ ଲାଗେ ଯେ ନା, ଆଉ ହେବନି, ଆଉ ପରିସ୍ଥିତିକୁ ସାମ୍ନା କରିହେବନି, ବହୁତ କଷ୍ଟ ହେଲାଣି, ଆଉ ଶକ୍ତି ମଧ୍ୟ ନାହିଁ। କିନ୍ତୁ ଠିକ୍ ସେତେବେଳେ ଆମେ ନିଜକୁ ସକ୍ଷମ କରାଉ, ପାହାଡ଼ ଭଳି ପୁଣି ଠିଆ ହେଉ ଏବଂ ପ୍ରତିଟି ସମସ୍ୟାର ସମ୍ମୁଖୀନ କରି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁ। ଆସନ୍ତୁ ଜାଣିବା କ'ଣ ଏହି ସହନଶୀଳତା ଏବଂ ଏଥିରେ କିଭଳି ଭାବରେ ଆମେ କ୍ଷମତା ବୃଦ୍ଧି କରିପାରିବା। ଜଣାଇବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଆମ କାର୍ଯ୍ୟକ୍ରମ।
ଧନ୍ୟବାଦ।
ତେବେ ଗୁରୁଜୀ, ଯେତେବେଳେ ଆମେ ସହନଶୀଳତା ବିଷୟରେ କଥା ହେଉ, ସେତେବେଳେ ଯେକୌଣସି ପରିସ୍ଥିତି ଆମ ହିସାବରେ ଯେତେବେଳେ ଯେ ଚାଲିଥାଏ ସେତେବେଳେ ଯେ ଠିକ୍ ଚାଲିଥାଏ। ଆମ ଅକ୍ତିଆର ବାହାରକୁ ଯେତେବେଳେ ପଳାଏ ସେତେବେଳେ ଆମକୁ ଲାଗେ ଯେ ନା, ବହୁତ ହେଇଗଲା, ଆଉ ୟାକୁ ସହି ହେବନି। ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ସହିବା, କହିବା, ନୀରବ ରହିବା, ପ୍ରତିବାଦ କରିବା, ଇଏ ଗୋଟିଏ ଗୋଟିଏ ମଣିଷର ଭିନ୍ନ ଭିନ୍ନ ଅଙ୍ଗ ଭଳିଆ ହେବା ଦରକାର, ବୁଝିବା ଦରକାର। ମଣିଷ ପ୍ରଥମେ ପଚାରୁଛି ସହୁଛି କ'ଣ ପାଇଁ? ଦୁର୍ବଳ ହେବା ପାଇଁ ନା ବହୁତ ଲୋକ ଅତ୍ୟାଚାର କରୁଛନ୍ତି ଆଉ ମୋର ତ ଉପାୟ ନାହିଁ କିଛି, ଆଉ
ଉପାୟ ନାହିଁ, ଉପାୟ ନାହିଁ।
ନାଇଁ, ମୋର କଥା ହେଉଛି ଘର ଭିତରେ ସମସ୍ତେ ମୋତେ ଗାଳି ଦେଉଛନ୍ତି, ମୁଁ ତ ପ୍ରତିବାଦ କରିପାରୁନି, ତେଣୁ ବାଧ୍ୟ ହେଇକି ସହୁଛି। ଆଉ ତାହେଲେ ମୁଁ ଜଣେ ଦୁର୍ବଳ। ସବଳ ଲୋକ ଦୁର୍ବଳ ଲୋକକୁ ଅତ୍ୟାଚାର କଲାବେଳେ ସହିବା ବ୍ୟତୀତ ବିକଳ୍ପ କିଛି ନାହିଁ, ଏହା ଭାବିକି ସେ ସହୁଛି ତ ଆଉ କ'ଣ। କିନ୍ତୁ ସହିବା ଏକ ବିକଳ୍ପ ନୁହେଁ। ସହିବା ଦ୍ୱାରା ଶକ୍ତି ବୃଦ୍ଧି ହୁଏ, ସହିବା ଦ୍ୱାରା ତାକତ ବଢ଼େ ଏବଂ ଉଭୟଙ୍କ ଅପେକ୍ଷା ବଳବାନ ହୁଏ।
କିନ୍ତୁ ଗୁରୁଜୀ, ମୁଁ ଟିକେ କଥା ସାଙ୍ଗରେ ମାନେ ସହମତି ଦେଇପାରୁନି, କାରଣ ଯେତେବେଳେ ଆମେ ଆଉ ଜଣଙ୍କର କଥା ଶୁଣୁ, ଆମେ ଦୁର୍ବଳ ଏଥିପାଇଁ ଅଛୁ କାହିଁକିନା ଆମ ପାଖରେ କିଛି ଅପସନ୍ ନାହିଁ। ଆମେ ଯଦି କାଲି କିଛି କହିବେ, ଯଦି ମୁଁ ଘରେ କିଛି କହିବି ତାହେଲେ ମୋତେ ଘରୁ ବାହାରିକି ଫୋପାଡ଼ି ଦେବେ, ତାହେଲେ ମୁଁ କରିବି କ'ଣ? ମୋ ପାଖରେ କିଛି ଅପସନ୍ ନାହିଁ ବୋଲି। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ବାରମ୍ବାର ବାରମ୍ବାର ନା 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 ଶୁଣି ଶୁଣି ଆସେ, ସେତେବେଳେ ମୋ ଭିତରେ ଗୋଟେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୁଏ, ଯାହାକୁ ମୁଁ ପ୍ରତିବାଦ କରିପାରେନି, ସେଟା ମୋ ଭିତରେ ସୃଷ୍ଟି ହୁଏ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁଦିନ ମରିବା ଅପେକ୍ଷା ଦିନେ କାହିଁ ମରିବାନି? ମୋ ଯୁକ୍ତିଟାକୁ ବୁଝନ୍ତୁ ବା। ମୁଁ ସବୁଦିନ ଜଣେ ମୋତେ ଗାଳି ଦେବ, ସବୁଦିନ ମୋତେ ଜଣେ ପିଟିବ, ସବୁଦିନ ମୋତେ ଜଣେ କହିବ, ମୁଁ ସବୁଦିନ ସହୁଥିବି, ତାହେଲେ ସବୁଦିନ ମରିବା ଅପେକ୍ଷା ଦିନେ ମରିଯାଅ। ମୋର ଯୁକ୍ତି ହେଉଛି ଗୋଟାଏ ଦିନ ମୁଁ ପ୍ରତିବାଦ କରିବି, ଗୋଟାଏ ଦିନ ମୁଁ ବାହାରି ଯିବି, ଏମିତି ବି କଷ୍ଟ ପାଉଛି ସେମିତି କଷ୍ଟ ପାଇବି, ସ୍ୱାଧୀନ ହେବି, ସେତିକି ପରାଧୀନ ଥିଲେ ମୁଁ ସବୁଦିନ ମୁଁ ସହିବା ମନା କରୁନି। ସହିବା ଗୋଟେ ବହୁତ ବଡ଼ ଗୁଣ ମା। ଦୁନିଆର ବହୁ ଭଲ ଗୁଣ ଭିତରେ ସହନଶୀଳତା ଗୋଟେ ଅତି ସୁନ୍ଦର ଗୁଣ। ଅନେକ ଲୋକ ଜାଣିଥାନ୍ତୁ, ଯେଉଁ ଗାଈଟି କ୍ଷୀର ଦିଏ ସେଇ ଗାଈର ବାଛୁରୀଟି ମରେ। ଆଉ ତା କ୍ଷୀରକୁ ସବୁ ଦୁହିଁ ନିଅନ୍ତି, ଆଉ ତା ବାଛୁରୀଟା ଖାଇବ କ'ଣ? ଆଚ୍ଛା, ସରଳିଆଟା। ହଁ, ଗୋଟିଏ କଷ୍ଟ ତମ ଜୀବନରେ ହେବ, ସହନଶୀଳତାର ଗୋଟିଏ ଗୁଣ ହେବ, ଅନେକ ଲୋକ ତମକୁ କହିବେ, ତମେ କିଛି ପ୍ରତିବାଦ ନାହିଁ।
ଆମେ କହିପାରିବା ଯେ ଯେତେବେଳେ ଆମେ ନିଜେ ସେଇ ଯେଉଁ ଜିନିଷରୁ ଉଠିଯିବା, ମାନେ ଉର୍ଦ୍ଧ୍ୱରେ ଚାଲିଯିବା, ସେତେବେଳେ ଆମେ ନିଜକୁ ଏମିତି ତିଆରି କରିଦେବା ଯେ ଆଉ ସେମାନେ କହିଲେ ବି ଲୋକମାନେ ତାଙ୍କ କଥା ବିଶ୍ୱାସ ବି କରୁନଥିବେ, ଶୁଣି ବି ନଥିବେ।
ତମେ ଗୋଟେ କଥା ବୁଝ, ତମେ ଥରେ ବୁଝିବା ଦରକାର, ସମସ୍ତଙ୍କୁ ପ୍ରତିବାଦ କରିପାରିବ ହଁ ତମେ ରାସ୍ତାରେ ଗଲାବେଳେ କୁକୁର ଭୁକନ୍ତି, ତମେ କୁକୁରକୁ ଗୋଡ଼ ଗୋଡ଼ ତମ ଜୀବନ ଯିବ କେତେବେଳେ?
ନା? ନା।
ଧର ତମରୁ ଏଇଠି 10 କିଲୋମିଟର ଯିବାର ଅଛି, 10 କିଲୋମିଟର ଗଲାବେଳକୁ ବାହାରିଲା ବେଳକୁ ହାଫ୍ କିଲୋମିଟର କୁକୁର ଭୁକିବା ଆରମ୍ଭ କରେ। ତମେ ଗୋଟେ କୁକୁର ଗୁଡ଼େ ଗୁଡ଼େ ତା ଘରେ ଛାଡ଼ିବ, ଆଉ ଗୋଟେ କୁକୁର ଗୁଡ଼େ ଗୁଡ଼େ ତା ଘରେ ଛାଡ଼ିବ, ଜୀବନ ସାରା ତାକୁ ୟାରି ପଛରେ ପଡ଼ିଥିବ, ଆଉ ଯିବ କେତେବେଳେ?
ଯିବ କେତେବେଳେ?
ତମେ ବୁଝିବା ଦରକାର, ଗଲାବେଳେ କୁକୁର ଭୁକନ୍ତି, କିନ୍ତୁ ଚାଲିଗଲେ ତାଙ୍କ ଜାଗାରେ ସେ ରହନ୍ତି। ସେମିତି ଯେଉଁମାନେ ସମାଜରେ ଭଲ କାମ କରନ୍ତି ତାଙ୍କୁ କିଛି ଲୋକ ଗାଳି ଦିଅନ୍ତି। ଇଏ ଲୋକ କାହାକୁ ଛାଡ଼ିନାହାନ୍ତି। ଇଏ ଯୀଶୁକୁ କ୍ରୁଶବିଦ୍ଧ କଲେ, ଦୟାନନ୍ଦଙ୍କୁ ବିଷ ଦେଲେ, ଆଉ କ'ଣ କିରକମ କରିଥାନ୍ତେ? ଆଉ କାହାକୁ ଛାଡ଼ିନାହାନ୍ତି। ସମାଜରେ ଯେତେ ଭଲ ଲୋକ କାମ କରିବାକୁ ଆସିଛନ୍ତି ସମସ୍ତଙ୍କୁ ଏଭଳି କଥା କହିଛନ୍ତି, ଯାହାଦ୍ୱାରା କି ଦେଖିଲେ ଯେତେବେଳେ ଏମାନଙ୍କୁ କହି କହି କୌଣସି ବାଟେ ପାରିଲେନି, ସେସବୁ ସେମାନେ ଏମିତି ଶବ୍ଦ ପ୍ରୟୋଗ କରି ଯାହାଦ୍ୱାରା କି ମରିଯିବ।
ଆଉ ସବୁବେଳେ ସେଇ ଲୋକମାନେ କହନ୍ତି ଯେଉଁମାନେ ସେଠି ପହଞ୍ଚି ପାରିବେନି, କିମ୍ବା ସେମାନେ ଯେମିତି ଆମେ କହିଲୁ ଯେ ସେମାନେ ସମର୍ଥ ହିଁ ନୁହେଁ।
ସମର୍ଥ ନୁହେଁ, ଆଉ ଗୋଟେ ବଡ଼ କଥା ମା, ଦେଖନ୍ତୁ, ସହିବା ବେଳେ ବୁଝିବା ଦରକାର ମୁଁ କ'ଣ ପାଇଁ ସହୁଛି।
ସମର୍ଥ ନୁହେଁ।
ମୋର ସ୍ୱାର୍ଥ ପାଇଁ ସହୁଛି? ଯଦି ସ୍ୱାର୍ଥ ପାଇଁ ସହୁଛି, ଧର କହି କହି କହିବ ତମକୁ କହିକି ଲାଭ ନାହିଁ ଆଉ, ତାହେଲେ ନା, ଏଭଳି ସହିବା ଦରକାର। ମୋର ସହିବା ଦ୍ୱାରା ଅନ୍ୟ ଜଣଙ୍କର ଦୁର୍ଗୁଣ ଯଦି ଦୂର ହେଉଛି ସହିଯାଅ। ଧର ତୁମେ ସବୁବେଳେ ପ୍ରତିବାଦ କରୁଛ, ସବୁବେଳେ
ମାନେ ଆତ୍ମସମ୍ମାନ ରଖିକିନା ସହନଶୀଳତା ସେଇଟା ଆମେ ରଖିପାରିବା।
ଦେଖନ୍ତୁ, ସହିବାଟା ଆତ୍ମସମ୍ମାନ, ପ୍ରତିବାଦ କରିବାଟା ଆତ୍ମସମ୍ମାନ ହଁ, ପ୍ରତିବାଦ କରିବା ବି ଉଚିତ, କିନ୍ତୁ ସ୍ଥାନକାଳ ପାତ୍ର ବାଛିବା ଦରକାର।
ଆତ୍ମସମ୍ମାନ ନୁହେଁ।
ଦେଖ, ତମେ ମୋତେ ଖୁବ୍ ଜୋର ବିରକ୍ତି ହେଇ ଗାଳି ଦେଉଛ, ମୁଁ ସେଇ ସମୟରେ ଯଦି କହିବି ତାହେଲେ କିଛି ଉପକାର ହେବନି। ତମେ ଜାଣିଛ, ବେଳେବେଳେ ଛାତ ଉପରକୁ ଯାଇଛ ତ? ଛାତ ଉପରେ ଯାଇ ଦେଖିବ ପ୍ରବଳ ଖରା ହେଉଥିବ, ଛାତ ପୁରା ଟାଣ ହେଇଥିବ, ଏଇ ସମୟରେ ଗ୍ଲାସ୍ ପାଣିଟେ ଢାଳିଦେବ, କେତେ ସମୟ ଯିବ?
ବୁଲବୁଲ ବୁଲବୁଲ ହେଇକି ସାଙ୍ଗେ ସାଙ୍ଗେ ଶୁଖିଯାଏ।
ମାନେ ସାଙ୍ଗେ ସାଙ୍ଗେ କିନ୍ତୁ ତମେ ରାତିରେ ଗ୍ଲାସ୍ ପାଣି ଢାଳିବ, ସେଟା 5 ଘଣ୍ଟା ରହିବ। ତମ କ୍ରୋଧ ବେଳେ ମୁଁ ଯଦି ପ୍ରତିବାଦ କରିବି ଆଦୌ ରହିବନି, କିନ୍ତୁ ମୁଁ ତେବେ ଶାନ୍ତ ବେଳେ ତମକୁ ଏମିତି କଥା କହିମି ସବୁ 5 ଘଣ୍ଟା ରହିବ। ଦେଖନ୍ତୁ, ମୋର କହିବାର କଥା ହେଉଛି, ଯେଉଁ ଲୋକଟି ସହେ ସେ ଅନ୍ୟର ଉପକାର କରେ। ଖରାଟା ଗଛ ସହେ, ଆମକୁ ଛାଇ ଦିଏ ନା। ଖରାଟା ଛାତ ସହେ, ଆମେ ତା ଭିତରେ ଭଲରେ ଥାନ୍ତେ ନା।
ଆଜ୍ଞା।
କିନ୍ତୁ ଅନେକ ଲୋକ ସେମିତି ସହନ୍ତି ଅନ୍ୟ ଲୋକର ମଙ୍ଗଳ ପାଇଁ। କିନ୍ତୁ ମୁଁ କହୁନାହିଁ ସର୍ବଦା ସହିବା ଦରକାର।
କିନ୍ତୁ ଗୁରୁଜୀ, କ'ଣ ହୁଏ, ଆମେ ତ ଲୋକମାନଙ୍କ ବିଷୟରେ କଥା ହେଲୁ, ଯେତେବେଳେ ପରିସ୍ଥିତି ବିଷୟରେ କଥା ହେଉ, ବେଳେବେଳେ କ'ଣ ହୁଏ କି ସ୍ତ୍ରୀ ଲୋକଟି ଏକୁଟିଆ ଥିବ, ଘରେ ପଇସା ନଥିବ, ସ୍ୱାମୀ ହସ୍ପିଟାଲରେ, ପିଲାମାନଙ୍କର ତା ପରଦିନ ଫିସ୍ ଦେବାର ଅଛି, ଘରେ ପଇସା ନାହିଁ, ଆଉ କିଛି ରାସ୍ତା ବି ନାହିଁ ଯେଉଁଠୁ ଆପଣ କାହାକୁ ମାଗିପାରିବେ କିମ୍ବା ନେଇପାରିବେ। ଏମିତି ସବୁ ଯେଉଁ ଘଟଣା ଆସେ, ତାକୁ ସହିବା, ପୁଣି ତାକୁ ତାର ପ୍ରତି ଉତ୍ତରରେ ଆପଣ କ'ଣ ଦେବେ ବା କେମିତି ତାକୁ ସମାଧାନ?
ମୁଁ ଭାବୁଛି ଏ କ୍ଷେତ୍ରରେ ସହିବା ଆବଶ୍ୟକତା ନାହିଁ, ପରିଶ୍ରମ କରିବା ଦରକାର, ପ୍ରତିକୂଳ ପରିସ୍ଥିତି ପାଇଁ ଚିନ୍ତନ କରିବା। ଏହାର କେମିତି ମୁଁ ମାନେ ସମ୍ମୁଖୀନ ହେବି, କାହା ପାଖକୁ ଯିବି, କେଉଁଠି ମାଗିବି, କି ସ୍ୱାମୀଙ୍କର ବନ୍ଧୁ ଅଛି କି ସ୍ୱାମୀଙ୍କର ଜଣେ ପ୍ରିୟ ଲୋକ ଅଛି, କ'ଣ କରିବି? ଯାହା
ମୁଁ ଜାଣିବା ପାଇଁ ଚାହିଁବି ଯେ ଗୁରୁଜୀ, ଏଠୁ ବାହାରିବେ କେମିତି? ଆମେ ଯେତେବେଳେ ପ୍ରଥମେ କଥା ହେଲୁ ଯେ ଆମେ ନିଜକୁ ଏତେ ଶକ୍ତିଶାଳୀ କରିଦେବା ଯେ ଆମକୁ ବାହାର ଲୋକମାନଙ୍କର କଥାଟା ଏତେ କଷ୍ଟ ଦେବନି, ଆମେ ନିଜକୁ ଏମିତି ତିଆରି କରିଦେବା। କିନ୍ତୁ ଯେତେବେଳେ ପରିସ୍ଥିତି କଥା ଆସୁଛି, ସେଇଟା ତ ଆମ ହାତରେ ନାହିଁ। ତ ପରିସ୍ଥିତିଟା ତ ସବୁବେଳେ କେତେବେଳେ କ'ଣ ହେବ ଆମେ ଜାଣିବେ ନାହୁଁ। କିନ୍ତୁ ସେ ସମୟରେ ଯେତେବେଳେ ମଣିଷ ଟିକେ ଲାଗେ କି ମୋ ହାତରେ ଆଉ କିଛି ନାହିଁ, ମୁଁ ଆଉ କିଛି କରିପାରିବିନି, ସେତେବେଳେ ସେ ତାକୁ କେମିତି ସେ ଜିନିଷରୁ ବାହାରିବା ଆଉ ତାର ଯେଉଁ କ୍ଷମତାଟା ଅଛି ସହନଶୀଳତାର, ସେଇଟା କେମିତି ବଢ଼େଇବ?
ଦେଖନ୍ତୁ, ମୋ କଥାଟା ବୁଝୁନାହାନ୍ତି। କୌଣସି ଗୋଟେ ବିପଦ ପଡ଼ିଲେ ଦୁଇଟା କାମ ଆମ କର। ଗୋଟେ ହେଉଛି ଅଧିକ ସକ୍ରିୟ ହେବାକୁ ପଡ଼ିବ ନା ସହିବ। ଅଧିକ ସକ୍ରିୟ ହେବ ମାନେ ପରିସ୍ଥିତିର କେମିତି ସମ୍ମୁଖୀନ ହେବା। ମନେ ଗୋଟେ ବିପଦ ପଡ଼ିଲା, ଯେଉଁ ବିପଦ କଥା କହୁଛ, ସ୍ୱାମୀ ପଡ଼ିଛି କି ପୁଅ ପଡ଼ିଛି କି ରୋଗରେ ପଡ଼ିଛି, ସେ ସମୟରେ ମୋତେ ଅଧିକ ସକ୍ରିୟ ହେଇକି ବନ୍ଧୁବାନ୍ଧବ ସାଙ୍ଗସାଥି କାହାକୁ ପଇସା ମାଗିବି, କେମିତି ଦୌଡ଼ିବି, କେମିତି ଡାକ୍ତରଖାନା ଯିବି, ମୁଁ ସକ୍ରିୟ ହେଇଯାଏ ନା ଅଧିକ, ନହେଲେ ସହିବି। ସହିବି ଶବ୍ଦର ଅର୍ଥ ହେଉଛି ଯେ ଯାହା କହିଲେ ବି ସୁଦ୍ଧା କ'ଣ କରିବି, ମୋ ପାଖରେ ତ ପଇସା ନାହିଁ, ମୁଁ ତ କିଛି କରିପାରୁନି, ମୋର କିଛି ନିରୁପାୟ, ଆଉ କ'ଣ କରିବି। କିନ୍ତୁ ମୁଁ ଶବ୍ଦ ହେଉଛି ନିରୁପାୟ ହୁଅନି, ବରଂ ସକ୍ରିୟ ହେଇକି ପରିଶ୍ରମ କର। ଯତ୍ନ କରି କରି ଯଦି ନହେଲା ତାହେଲେ ଭାବ ମୁଁ ପରିଶ୍ରମ କରିଛି, ମୁଁ ପରିଶ୍ରମ କରି ନୀରବ ବସିନି, ମୁଁ ପରିଶ୍ରମ କରିଛି, ଫେଲ୍ ହେଇଛି। ଦୁନିଆର ପରିଶ୍ରମ ସମସ୍ତେ ଦୌଡ଼ୁଥିବା ଲୋକ ସମସ୍ତେ ଚାକିରି ପାଆନ୍ତିନି। ଆମେ ପୋଲିସ ଟ୍ରେନିଂ ଦେଖିଛେ, ଅନ୍ୟ କେଉଁଠି ଦେଖିଛେ, ସମସ୍ତେ ଦୌଡ଼ନ୍ତି, ସମସ୍ତେ ଦୌଡ଼ନ୍ତି, କିନ୍ତୁ ତା ଭିତରେ କିଛି ଲୋକ ଫାଷ୍ଟ ହୁଅନ୍ତି। ମୋର କଥା ହେଉଛି ଦୌଡ଼ିବା ଛାଡ଼ନି, ପରିଶ୍ରମ କରିବା ଛାଡ଼ନି। ସହିବା ମାନେ ନୁହେଁ ତୁମେ ଅକର୍ମା ହେଇଯାଅ।
ନାଇଁ, ଯେତିକି ଆମ ହାତରେ ଅଛି ସେତିକି ଆମେ କରିବା।
ତମ ହାତରେ ଅଛି, ତମେ ଅନ୍ୟମାନଙ୍କ ଚେଷ୍ଟା ବି କର ସବୁ କଥା। କିନ୍ତୁ ମୋ କହିବାର କଥା ଯେ ସହିବାର ମାନେ ନୁହେଁ କହିବା, ଏବେ ସହିଯାଅ, ସମୟ ସୁବିଧା ଦେଖି କୁହ। ମୋ ଯୁକ୍ତି ହେଉଛି, ଧର ବର୍ତ୍ତମାନ ତମର ମୋର ବିବାଦ ହେଲା, ମୁଁ ଚିର ବି ବସିଲି, ତମ ସହିତ ମୁଁ ସମ୍ପର୍କଟା ରଖିବାର ବାଟଟା ତିଆରି କରିଦେଲି। ସନ୍ଧ୍ୟାବେଳେ ଯାଇ ଘରେ ପହଞ୍ଚିଲି, ଚା ଜଳଖିଆ ତମ ଚା ଟିକେ ମା ଦେଲେ, ଚା ପିଇନି, ମୁଁ ନିଜେ ଡାକିଲ ଟିକେ ବସିବା କଥା। ମୁଁ ସେତେବେଳେ କ'ଣ ତମକୁ କହିଥିଲି, ମୋତେ ଗାଳି ଦେଲା, ମୋତେ ବୁଝାଅ। ଯଦି ତୁମେ ମୋତେ ଉତ୍ତର ଠିକ୍ ଦେଇଦେବ ତାହେଲେ ମୁଁ ତୁମ ପାଖରେ କ୍ଷମା ମାଗିବାକୁ ପ୍ରସ୍ତୁତ। ଯଦି ମୋତେ ଉତ୍ତର ଦେଇ ନ ପାରିବ ତାହେଲେ ଆଉ ଦିନେ ଗାଳି ଦେବନି, ସଂକଳ୍ପ କର। ଏହାଦ୍ୱାରା ବନ୍ଧୁତା ବି ରହିଲା, ଜଣଙ୍କର ଦୁର୍ଗୁଣକୁ ଦୂର କରିବାର ପରାମର୍ଶ ବି ଦେଇକି ମୁଁ ଆସିପାରିଲି ଏବଂ ଆମ ଭିତରେ ମିତ୍ରତା ଆହୁରି ବୃଦ୍ଧି ହେବାର ସମ୍ଭାବନା ହେଲା। ସହନଶୀଳତାକୁ ସୁନ୍ଦର ଗୁଣ, ପ୍ରଭୁଦତ୍ତ ଗୁଣ, ଇଏ ସାଧାରଣ ଲୋକର କଥା ନୁହେଁ। କିନ୍ତୁ ନିରୁପାୟ ହେଇ ସହିବା, ଉପାୟ ଅଛି କରିବା ନ କରିବା, ଇଏ ଅକର୍ମା ଲୋକଙ୍କ ଲକ୍ଷଣ।
ଆଜ୍ଞା।
ଗାଇ ସହିବେ।
ଆଉ ଯଦି ବି ଉପାୟ ନାହିଁ ତାହେଲେ ତାକୁ ତିଆରି କରିବା, କ'ଣ ହେଇପାରିବ?
ମୁଁ ସହୁଛି ଏଇଥିପାଇଁ, କହିବା ପାଇଁ ଶକ୍ତି ସାମର୍ଥ୍ୟ ପ୍ରସ୍ତୁତ କରୁଛି। ତମକୁ କହିବା ପାଇଁ ସହୁଛି ବର୍ତ୍ତମାନ। ବର୍ତ୍ତମାନ ସହିଲି, ଶକ୍ତି ସାମର୍ଥ୍ୟ ରଖିଲି, ପୁଣି ସୁବିଧା ହେଲେ ତମକୁ କହିମି, ଏମିତି ବୁଝେଇମି ତମକୁ, ତମେ ନିଶ୍ଚିତ ତମ ଭୁଲଟା ବୁଝିବା ପାଇଁ ବାଧ୍ୟ ହେବ। ବୁଝ ଦେଖ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ କୃଷ୍ଣଙ୍କୁ କହିଲେ ଯେ ମୋ ସାଙ୍ଗସାଥିମାନେ ଅଛନ୍ତି, ମୁଁ ଯୁଦ୍ଧ କରିପାରିବିନି, ମୋ ପିତାମହ, ବାପା, ମୋ ଗୁରୁ, ମୋ ଏଗୁଡ଼ା ନା, ମୋ ବାପାଙ୍କୁ ବୁଝି, ମୋର ଗୁରୁ, ଆଚାର୍ଯ୍ୟ, ମାମୁଁ, ଏଗୁଡ଼ା ମୋ ସାଙ୍ଗେ କେମିତି ଯୁଦ୍ଧ କରିବି? କୃଷ୍ଣ ସବୁ ଶୁଣିଲେ। ଶୁଣି ସାରିଲା ପରେ ବୁଝେଇଲେ ଆତ୍ମା କ'ଣ, ପରମାତ୍ମା କ'ଣ, ଶରୀର କ'ଣ, ସାତ୍ವಿକ କ'ଣ, ସବୁ ବୁଝେଇ ସାରିଲା ପରେ କ'ଣ ହେଲା, ବୁଝିଗଲେ। ସିଏ ଯେତେବେଳେ ଏକଥା କହୁଥିଲା ଏସବୁ ଶୁଣୁଥିଲେ, ବର୍ତ୍ତମାନ ସିଏ କହୁଛନ୍ତି ଇଏ ଶୁଣୁଛି। ବୁଝିଗଲା ପରେ କ'ଣ କହିଲା, ତମେ ଯାହା କହିବ ମୁଁ ତା କରିବି।
କରିଷ୍ୟେ ବଚନମ ତବ ଶିଷ୍ୟସ୍ତେହಂ ସାଧି ମାମ ତମ ପ୍ରପନ୍ନ। ମୁଁ ତୁମର ଶିଷ୍ୟ, ତୁମେ ମୋର ଗୁରୁ, ତୁମେ ଯାହା କହିବ ମୁଁ ତାହା କରିବି। କଥା ହେଉଛି, ମଣିଷ ଯେତେବେଳେ ସହନଶୀଳତା କହିବାକୁ ଆରମ୍ଭ କରେ, ସେତେବେଳେ ସେ ଭାବେ କହିବା ଦ୍ୱାରା ମୁଁ ଅନ୍ୟକୁ ତଳକୁ ପକାଉଛି।
ପକାଉଛି, ଠିକ୍।
କିନ୍ତୁ ସେ ବୁଝିପାରୁନାହିଁ, ଅନ୍ୟକୁ ତଳକୁ ପକାଇବା ଅର୍ଥ ମୁଁ ମଧ୍ୟ ତଳ ହେଉଛି। କାରଣ ମୁଁ ତଳକୁ ଯିବାକୁ ହେଲେ ଅନ୍ୟ ଜଣକୁ ତଳକୁ ଦେବା ପାଇଁ ମୋତେ ନଇବାକୁ ପଡ଼ିବ। କେହି ଦୁନିଆରେ ଠିଆ ହେଇ କେବେ ଅନ୍ୟକୁ ତଳକୁ ପକେଇନି। ମୁଁ ତମ ଗାଲରେ କଳା ମାରିବାକୁ ଗଲେ ପ୍ରଥମେ ମୋ ହାତ କଳା ହେବ। ଏଗୁଡ଼ାକ ଯେଉଁମାନେ ବୁଝିଛନ୍ତି, ସେ ଅନ୍ୟମାନଙ୍କୁ କହନ୍ତିନି। ମୁଁ ତମକୁ ଗୋଟେ ଖରାପ କଥାଟା କହିବି, ଏ ଖରାପ କଥାଟା ପ୍ରଥମେ କାହା ପାଟିରୁ ବାହାରିଲା?
ଆପଣଙ୍କ ପାଟିରୁ।
ତମେ ଶୁଣିବ ନ ଶୁଣିବ ତମ ଉପରେ ନିର୍ଭର କରୁଛି, କିନ୍ତୁ ଲୋକେ କହିବେ ଏ ଶବ୍ଦଟା ଏ ପ୍ରକାର ଶବ୍ଦ ସେ ପ୍ରୟୋଗ କରୁଛି। ଏକୁ ଗୋଟେ ଅମୁକେ କୁହନ୍ତି, ଜ୍ଞାନୀ କୁହନ୍ତି, ଗୁଣୀ କୁହନ୍ତି, ସମାଜସେବକ କୁହନ୍ତି, ଏ କଥା କହୁଛି। ତେଣୁ ସବୁବେଳେ ସତର୍କ। କାହିଁକି ସତର୍କ? ତୁମ ଦ୍ୱାରା କିଛି ଖରାପ ନ ହଉ, ଏଇଥିପାଇଁ ମୁଁ ସହୁଛି। ଆଉ ଗୋଟେ କ'ଣ ସହିବାର କାରଣ ଜାଣିଛ ନା? ମୋର ସମ୍ମାନ ଅଛି, ତମର ସମ୍ମାନ ନାହିଁ। ସମାଜରେ କିଛି ଲୋକଙ୍କର ପ୍ରତିଷ୍ଠା ଅଛି, ଅନ୍ୟ ଜଣଙ୍କର ପ୍ରତିଷ୍ଠା ନାହିଁ। ଯାହାର ପ୍ରତିଷ୍ଠା ନାହିଁ ସେ ଗାଳି ଦେଉଛି। ପ୍ରତିଷ୍ଠିତ ଲୋକ ଦେଇ ତା ସମାନ ବିଷୟ ଲୋକ କ'ଣ କହିବେ?
ସିଏ ତ ଯାହା କଲା ଅଲଗା କଥା, ତମେ ଏତେ ପ୍ରତିଷ୍ଠିତ ହେଇକିନା ତମେ ପୁଣି କେମିତି?
ଲୋକ କ'ଣ କହିବେ? କୁକୁରଟା କାମୁଡ଼ିଲା ବେଳେ ତୁ ତାକୁ କାମୁଡ଼ିବୁ।
ତାକୁ କାମୁଡ଼ିବୁ।
ତା ମାନେ କ'ଣ କି ଗୋଟେ ସାଧାରଣ ଲୋକଟେ ତୋତେ କହିଦେଲା ବେଳେ ତୁ ତା ସାଙ୍ଗରେ ଯୁକ୍ତିତର୍କ କରୁଛୁ ନା? ଲୋକେ ତମକୁ ଘୃଣା କରିବେ, ତମକୁ ଛୋଟ ବୋଲି କହିବେ। ସେ କ୍ଷେତ୍ରରେ ମୋର କର୍ତ୍ତବ୍ୟ କ'ଣ? ସହିଯିବା ଉଚିତ। ମୁଁ ତମକୁ ଗୋଟେ ଉଦାହରଣ, ପାଗଳଟେ ତମକୁ ଦି ଚାପୁଡ଼ ମାଇଲା, ତମେ କ'ଣ କର? କେସ କର ନା ହସି ଦେଇ ପଳେଇଯା?
ହସି ଦେଇ
ପାଗଳଟା ସେଗୁଡ଼ା ତମକୁ ଯିଏ ନ ବୁଝି ଗାଳି ଦେଉଛି ସେ ପାଗଳ ନା ଭଲ? ତାକୁ ପାଗଳଟା ତ କ'ଣ କରିବି ଆଉ କହୁଛି କହୁଛି।
ତାପରେ ବୁଝିବା ପାଇଁ ପଡ଼ିବ ଯେ ଆମେ ଯଦି ନିଜେ ସଫଳ, ତାହେଲେ ନିହାତି ଭାବରେ ଆମ ପଛରେ କିଛି ଲୋକମାନେ କଥା ହେବେ। କିନ୍ତୁ ଆମେ ଯେମିତି କହିଲୁ ଗୁରୁଜୀ ଯେ ଆମେ ମାନେ ଆପଣ ହୁଏତ କଥା ଯେହେତୁ କହିଦେଲେ ଆପଣଙ୍କୁ ଲାଗିଲା ଏଇଟା କହିବା ବହୁତ ସହଜ, ମଣିଷ ତାର ନିଜର କ୍ଷମତା ବୃଦ୍ଧି କରିବ, ସବୁ କରିବ।
ମୁଁ ସହଜ ବୋଲି କହୁନି, ଏଇଟା ଗୋଟେ ସାଧନା।
କିନ୍ତୁ କେମିତି କରିବ, ରାସ୍ତା କ'ଣ ଅଛି?
ରାସ୍ତା ଅଛି ନା ବହୁତ। ଦେଖ, ମୁଁ ଯଦି ତୁମ ସହିତ ସମ୍ପର୍କ କାଟିଦେଲା ପରେ ମୋର କିଛି କ୍ଷତି ହେଉନାହିଁ, ତାହେଲେ ତମ ଭଳିଆ ଲୋକ ସହିତ ଆଉ ଦ୍ୱିତୀୟ ସମ୍ପର୍କ ମୋର ରଖିବା ଉଚିତ ନୁହେଁ। କିନ୍ତୁ ଆମ ଶାସ୍ତ୍ରରେ କିମ୍ବା ଆମ ସମାଜରେ ଏମିତି ଅନେକ ସମ୍ପର୍କ ଅଛି, ମୁଁ ଇଚ୍ଛା କଲେ ବି କାଟିପାରିବେ ନାହିଁ। ମୁଁ ଯେଉଁ ବାପାଠାରୁ ଜନ୍ମ ହେଇଛି, ମୁଁ ଯେଉଁ ମାଆଠାରୁ ଜନ୍ମ ହେଇଛି, ତାକୁ କେଉଁଠି କାଟିବି? ଦାମ୍ପତ୍ୟ ଜୀବନରେ ଯେଉଁ ପତି ପତ୍ନୀ ଜୀବନ ଯାପନ କରୁଛି, ତାକୁ କେଉଁଠି କାଟିବି? ମୋ ପାଖରୁ ଯେଉଁ ସନ୍ତାନ ସହିତ ଜନ୍ମ ହେଇଛି, ତାକୁ କେମିତି କାଟିବି? କାଟି ପାରିବିନି। ମନେକର ସେମାନଙ୍କ ଠାରୁ ଗୋଟେ କିଛି ଶକ୍ତି ସାମର୍ଥ୍ୟ ବାଧା ଆସିଲା, ସ୍ତ୍ରୀଟିଏ ସ୍ୱାମୀକୁ, ସ୍ୱାମୀଟିଏ ସ୍ତ୍ରୀକୁ, କି ବାପ ପୁଅକୁ, କି ପୁଅ ବାପକୁ ଆସିଲା, ଉପାୟ କ'ଣ ଅଛି? ମନେ କରାଯାଉ ମୋ ବାପା ଜଣେ ଅତ୍ୟନ୍ତ ମୋତେ ଖରାପ କଥା କହୁଛି, ଗାଳି ଦେଉଛି, ବହୁତ ଖରାପ କଥା କହୁଛି, କଥା ମୁଁ ଦାଣ୍ଡରେ କେମିତି କହିବି ନା ମୋର ପ୍ରତିଷ୍ଠା ଅଛି ନା।
ହଁ, ଆଉ ଯଦି ତାଙ୍କୁ ମୁଁ କିଛି କହୁଛି ତାହେଲେ ମୁଁ ନିଜେ ହିଁ ତଳକୁ ପଳେଇବି, ଲୋକ ମତେ ହିଁ ଖରାପ କହିବେ।
ତାଙ୍କୁ କହିଲେ ଦାଣ୍ଡରେ ଲୋକ ଶୁଣିବେ କ'ଣ ବାପ ପୁଅ କଳିକି ଲାଗୁଛନ୍ତି। ଏମିତି କହିବେ ବାପା କହୁଛି, ଗୋଟେ ବାକ୍ୟ କହିବେ, ଦାଣ୍ଡରେ ଶୁଣିଥିବା ଲୋକଟା କହିବ ତ ବାପାଟା କାହିଁ ପାଟି କରୁଛି? ଧର ମୁଁ ପ୍ରତିବାଦ କଲେ ଲୋକ କ'ଣ କହିବେ? ବାପ ପୁଅ ଲାଗୁଛନ୍ତି। ତାହେଲେ ବାପ ପୁଅ ଦୁଇ ଜଣ ଆମେ ସମାନ ହେଇଗଲା।
ସମାନ ହେଇଗଲା।
ତେଣୁ ତମେ ଅସମାନ ହୁଅ, ତମେ ଅସାଧାରଣ ହୁଅ, ତମେ ଟିକେ ସ୍ୱତନ୍ତ୍ର ହେଇଯାଅ, ତମେ ଟିକେ ମାନେ ସବୁଠାରୁ ଅଲଗା ହେଇକି ବାହାର। କ'ଣ ବୁଝୁଛ ନା? ନଈର ସ୍ରୋତ ଭଳିଆ ଭାସି ଯାଅନି, ତମେ ଟିକେ ସ୍ୱତନ୍ତ୍ର ହଉନ। ସ୍ୱତନ୍ତ୍ର କ'ଣ? ସେ ଗାଳି ଦେଉଛନ୍ତି, ମୁଁ ଗାଳି ଦେବିନି, କିନ୍ତୁ ମୁଁ ଏକୁଟିଆ ଯିବି, ରାତିରେ ଯିବି, ରାତିରେ ଯାଇକି ପାଦ ସେବା କଲାବେଳେ ବସିକି, ବାପା ମୁଁ କ'ଣ ଭୁଲ କଲି, ମୋତେ ଆପଣ ଗାଳି ଦେଲେ? ଆଉ ଏଡ଼େ ବଡ଼ ପାଟିରେ ଆପଣ ପାଟି କଲେ, ଦାଣ୍ଡ ଲୋକ କହୁଛନ୍ତି ବାପା ପାଟି କରୁଛନ୍ତି ବୋଲି। ଆପଣଙ୍କର ବର୍ତ୍ତମାନ ବିଭିନ୍ନ ପ୍ରକାର ରୋଗ ଅଛି, ଆପଣ ଏଡ଼େ ବଡ଼ ପାଟିରେ ରୋଗ କହିବା ଦ୍ୱାରା ଆପଣଙ୍କ ଶରୀରରେ କ୍ଷତି ହେବ। ଆମେ ତ ପିଲା ଲୋକ ସହିଯିବୁ। ବାପା ସେକେଣ୍ଡ ଥର କହିବେନି। ୟା ଦ୍ୱାରା ବାପାଙ୍କର କ୍ରୋଧକୁ ତମେ ମଧ୍ୟ ପ୍ରଶମିତ କରିପାରିଲ ଏବଂ ଗୋଟେ ଦୁର୍ଗୁଣ ଯାଇପାରିଲ। ଏଇ ଯେଉଁ ଶବ୍ଦଟା ସହନଶୀଳତା ଲୋକର କେତେ ଶକ୍ତି, ତମେ ଭାବୁଛ କହିବା ଲୋକର ଶକ୍ତି ଅଛି? କହିବା ଲୋକର କିଛି ଶକ୍ତି ନାହିଁ ବୋଲି ସେ କହିଦେଉଛି।
ଆଉ ଗୋଟେ କଥା ଗୁରୁଜୀ, ଯେତେବେଳେ ଆମେ ସମସ୍ତଙ୍କ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁ ସେତେବେଳେ ଆମେ କରିପାରିବାନି, କାରଣ ସମସ୍ତଙ୍କର ଲଗାମଟା ଆମ ହାତରେ ନାହିଁ, କିନ୍ତୁ ନିଜ ଲଗାମଟା ନିଜ ହାତରେ ଅଛି। ଆମେ ଯଦି ଚାହିଁବା ତାହେଲେ ହୁଏତ ଆପଣ ଯେମିତି କହିଲେ ଯେ କିଛି ସମୟ ଲାଗିପାରେ, ତା ଉପରେ ଆମକୁ ବାରମ୍ବାର କାମ କରିବା ପାଇଁ ପଡ଼ିବ ଯେ ନାଇଁ ଆମକୁ ହଠାତ୍ ରାଗ ଆସୁଛି, ନା ନା ଟିକେ ରହିଯିବା ପାଇଁ ପଡ଼ିବ, ପୁଣି ପର ମୁହୂର୍ତ୍ତରେ ଯେମିତି ଆପଣ କହିଲେ କିଛି ସମୟ ପରେ ଯାଇକି ଆମେ ତାଙ୍କ ସାଙ୍ଗରେ କଥା ହେବା। ସେଇ ଯେଉଁ ଧୀରେ ବାରମ୍ବାର ବାରମ୍ବାର ପ୍ରଚେଷ୍ଟା କରିବା ଦ୍ୱାରା ଏଇଟା ମାନସିକ ଏବଂ ଆମେ କହିପାରିବା ଯେ ଗୋଟେ ମାନସିକତା, ଗୋଟେ ଚିନ୍ତାଧାରା, ଗୋଟେ ନୂଆ ଜନ୍ମ।
ଦେଖନ୍ତୁ, ମୋର କହିବାର କଥା ହେଉଛି ସଂସାରରେ କୌଣସି ଲୋକ କେବେ ଏକାଥରକେ କୌଣସି ସଫଳତା ପାଇନି। ତୁମ ଜୀବନରୁ ତୁମେ ପ୍ରାତଃକାଳ ତୁମେ ଏକବାର ପିଲାଟି ବେଳକୁ ଚାଲିଯାଅ, ତୁମ ସାନ ଭାଇ ସାନ ଭଉଣୀମାନଙ୍କୁ ଦେଖ କି ତୁମର ଜଣେ ପରିଚିତ ଲୋକମାନଙ୍କୁ ଦେଖ, ABCD ଏକା ସାଙ୍ଗରେ ଲେଖିନି, ଅ ଆ ସେ ଏକା ସାଙ୍ଗରେ ଲେଖିନି। କୌଣସି ଜିନିଷ ତୁମେ ଯେଉଁ ଜିନିଷରେ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛ ଏକା ଦିନକେ ହେଇନି। ଜଣେ କମ୍ପ୍ୟୁଟର ଏକା ଦିନକେ ଶିଖିନି, ମୋବାଇଲ ଏକା ଦିନକେ ଶିଖିନି, ତା ପାଇଁ ଗୋଟେ ସାଧନା ଅଛି। ଯଦି କୌଣସି ଗୋଟେ ରୋଷେଇଟା କରିବା ପାଇଁ ମାଠାରୁ ତିନି ଥର ତୁମେ ଗାଳି ଶୁଣିଥିବ, ଲୁଣ ହେଇଗଲା, ଅମକେ ହେଇଗଲା, ସମକେ ହେଇଗଲା, ତାପରେ ଯାଇକି ସାଧନା। ମୋର କହିବା କଥା ସଂସାରରେ ପ୍ରତ୍ୟେକ ଜିନିଷ ପାଇଁ ଆମକୁ ଗୋଟେ ପରିଶ୍ରମ ଅଭ୍ୟାସ କରିବାକୁ ପଡ଼େ। ଏଇଟା ବାହାର ଜଗତ କଥା, ଅନ୍ତର୍ଜଗତର ସହନଶୀଳତା ହେଉଛି ଗୋଟେ ଭିତର ଗୁଣ, ବାହାର ଗୁଣ ନୁହେଁ। ମୁଁ କେମିତି ଚିତା ମାରିବି ତାକୁ ଲଗେଇଦେଲେ ଏଇଟା ବାହାର ଗୁଣ, କିନ୍ତୁ କେମିତି ମୁଁ ଚିନ୍ତା କରିବି ଏଇଟା ମୋ ଉପରେ ନିର୍ଭର କରେ।
ସହନଶୀଳତାରେ ମୁଁ ଚିନ୍ତା କରୁଛି। ମୁଁ ଜଣେ ଲୋକ କହୁଛି, ମୁଁ ପ୍ରତିବାଦ କଲେ ପରିଣତି କ'ଣ ହେବ, ପ୍ରତିବାଦ ନ କଲେ ପରିଣତି, ଉପାୟ ଚିନ୍ତୟିତ ପ୍ରାଜ୍ଞ ଅପାୟଂ ଅପି ଚିନ୍ତୟିତ, ୟା ଦ୍ୱାରା ପରିଣତି କ'ଣ ହେବ, ୟାର ପରିଣତିକି ଯିଏ ଚିନ୍ତନ କରେ ସେ ଅନେକ ସମୟରେ ବିଚାରଶୀଳ ହେଇଯାଏ। ମୁଁ ତୁମକୁ ପାଞ୍ଚ କଥା କହିଲେ ପରିଣତି ଭୟଙ୍କର ହେଇଯିବ, ମୋ ଭଳିଆ ବନ୍ଧୁଟେ ପଳେଇ, ଏମିତି ଅନେକ କଥା।
ନିଜର ମଣିଷର ନିଜ ଉପରେ ସଂଯମତା ରହିବା ଦରକାର, ଯାହା ଫଳରେ ସେ ଭବିଷ୍ୟତ
ନିଜେ ସହନଶୀଳତା ହିଁ ଶକ୍ତି, ନା ନା, ସହନଶୀଳତା ହିଁ ଶକ୍ତି ବୃଦ୍ଧି କର ଏବଂ ତାକୁ ଆବଶ୍ୟକ ବେଳେ ମଧ୍ୟ ବୁଝେଇ ତାକୁ ମଧ୍ୟ ଭଲ ଲୋକ କରିବା ପାଇଁ ଚେଷ୍ଟା କର।
ନିହାତି ଗୁରୁଜୀ, ତେବେ ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମ ସହଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମାତ୍ର ଆପଣ ଦେଖିବା ପାଇଁ ଭୁଲନ୍ତୁ ନାହିଁ ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ।
ନମସ୍ତେ।
ନମସ୍କାର।